ନମସ୍କାର, ମୁଁ ଅଲିଉଡ ଅଭିନେତ୍ରୀ ଏୈଶ୍ଵରା ବେହେରା ଆଉ ଆଜି ମୁଁ ଆସିଛି ଧାରପୁରକୁ, ଓମକାର ଆୱାର୍ଡକୁ ଆସିଛି। ବହୁତ ବେଶୀ ଧନ୍ୟବାଦ ଦେବି ଦିଲୀପ କୁମାର ଜେନା ମହୋଦୟକୁ, ସେ ମୋତେ ଏଇଠି ଇନଭାଇଟ୍ କରିଛନ୍ତି। ପ୍ରକାଶ ଭାଇ, ପ୍ରକାଶ ଜେନାଙ୍କୁ ବି ବହୁତ ବେଶୀ ଧନ୍ୟବାଦ ଦେବି। ଆଉ ଏମିତି ସବୁ ଓମକାର ଆୱାର୍ଡର ସମସ୍ତ କର୍ମକର୍ତ୍ତା ଆଉ କମିଟି ମେମ୍ବର୍ସକୁ ଧନ୍ୟବାଦ ଦେବି। ବହୁତ ବଢ଼ିଆ ମଞ୍ଚଟି ଆଉ ପ୍ରତିଭାମାନଙ୍କୁ ସେ ସମ୍ମାନ କରୁଛନ୍ତି, ଗାଁର ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। କରୋନା ପରେ ଏଇଟା 3 ବର୍ଷ ପରେ ପୁଣି ଥରେ ହେଲା। ଆଉ ନିହାତି ଭାବରେ ଯାଜପୁର ଜିଲ୍ଲାରେ ତ ବିଭିନ୍ନ ଟ୍ୟାଲେଣ୍ଟସ୍ ଅଛନ୍ତି, ସେମାନେ ବି ଏଇ ଟ୍ୟାଲେଣ୍ଟସ୍ ମାନଙ୍କୁ ଦେଖିକି ନିହାତି ଭାବରେ ଏନକରେଜ୍ ହେଉଥିବେ। ଆଉ ମା ବିରଜାଙ୍କ ଆଶୀର୍ବାଦ ସକାଶେ ଏଇଠି ଆହୁରି ବି ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ମାନେ ଇଣ୍ଡଷ୍ଟ୍ରିରେ ନାଁ ରୋଶନ କରିବେ ବୋଲିକି ମୁଁ ଆଶାବାଦୀ ଅଛି। ମୁଁ ଏଇଠି ଆସିଛି ଗେଷ୍ଟ ହେଇକି, ମୁଁ ବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଆଉ ଖୁବ୍ ଶୀଘ୍ର ମୋର ଗୁଡ୍ କିଛି ଭଲ ଫିଲ୍ମସ୍ ବି ରିଲିଜ୍ ହେବାକୁ ଯାଉଛି। ଆପଣମାନେ ସମସ୍ତେ ମୋତେ ସୋସିଆଲ ମିଡ଼ିଆରେ ବି ଫଲୋ କରିବେ ଏୈଶ୍ଵରା ବେହେରାରେ। ଆଣ୍ଡ ମୁଁ ସମସ୍ତ ଯାଜପୁର ବାସିନ୍ଦା, ଆମର ଧାରପୁର ବାସିନ୍ଦାମାନଙ୍କୁ ଆଉ ଆମର ବରୀ ବ୍ଲକ ସମସ୍ତ ବାସିନ୍ଦାମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଜୟ ମା ବିରଜା, ଜୟ ଶିବ ଶମ୍ଭୁ।